ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି। ତେଣୁକରି ମୁଁ ଓମେନ୍ସ କମିଶନରେଟ୍ ପାଖକୁ ଆସିଥିଲି। ତାଙ୍କ ପାଖରେ ତାଙ୍କଠୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଆଗକୁ ଏହାର ଇନକ୍ୱାରି କରିକି କେମିତି ତାଙ୍କୁ ଜେଲ୍ ଦଣ୍ଡ ମିଳିବ ବୋଲି। ଏବେ ତ ମୋ ପାଖକୁ ତାଙ୍କ ନମ୍ବର ଫୋନ୍ ଆସିନି। ତାଙ୍କ ତ ସସ୍ପେଣ୍ଡ ହେଇଯାଇଛି, ତ ତାଙ୍କ ଫୋନ୍ ମୋ ପାଖକୁ ଆସିନି। ଆଜ୍ଞା, ମୋତେ ଧମକ ଆସିଛି। ମୋ ଘରକୁ ବାରମ୍ବାର ବାଧ୍ୟ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତମକୁ ଏମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି। ତେଣୁକରି ଆଜ୍ଞା, ମୁଁ ବହୁତ ମାନେ ଚାପରେ ଅଛି, ଯୋଉଥିରେ କି ମୁଁ ଭୟଭୀତ ଅଛି ଯେ ଯଦି ସସ୍ପେଣ୍ଡ କରିଦିଆଯାଉଛି, ମାନେ ଆଗକୁ ମୁଁ ମୋର ଯଦି କିଛି ବିପଦ ମୋ ଉପରେ ମଧ୍ୟ ବିପଦ ଅଛି, ଯଦି ସସ୍ପେଣ୍ଡ କରିଦିଆଯାଉଛି, ଯେ ମୋର କିଛି ଅସୁବିଧା ହୁଏ ତ କିଏ ଦାୟୀ ହେବେ? ତେଣୁକରି ମୁଁ ଚାହୁଁଛି ଯେ ତାଙ୍କୁ ଜେଲ ଦଣ୍ଡ ମିଳୁ ବୋଲି। ଆଜ୍ଞା, ଧମକ ସେମିତି ତ ମତେ ମାନେ ଫ୍ରଣ୍ଟରୁ ତ ସେମିତି ଆମେ ଯାହା ଶୁଣିବାକୁ ଚାହୁଁଛୁ, କିଛିଟା ଲୋକ ଆମକୁ ଏମିତି କହୁଛନ୍ତି ଯେ ସେଇଆ କହୁଛନ୍ତି କରିଦେବେ, ସେଇଆ କରିଦେବେ। ମୋ ଘରକୁ ମାନେ ସାର୍, ମୁଁ ଏକଥା କରିନଥାନ୍ତି, ମୋ ଘରକୁ ରାତି ଅଧରେ PCR van କଣ ପାଇଁ ପଠଉଛନ୍ତି ମତେ ଧମକ ଦେବା ପାଇଁ? ସାର୍, ସୁରକ୍ଷା ମାନେ PCR van କଣ ସୁରକ୍ଷା ଦେବା ପାଇଁ ପଠାଯାଏ? ନା ନା ସାର୍, ମତେ ଧମକ ଦେବା ପାଇଁ PCR van ରାତି ଅଧରେ ପଠାଯାଉଛି। ସାର୍, ଅଭିଯୋଗ କଲି ଯେ ତାଙ୍କୁ କେମିତି ଜେଲ ଦଣ୍ଡ ମିଳୁ ବୋଲି ମୁଁ ଏହା କମ୍ପ୍ଲେନ ଦେଇଛି। ସାର୍, ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଉପରେ ଆମେ ଯଦି କହିବା ଗୋଟେ ପୁଅ ଭୁଲ କରିଛି, ତାଙ୍କ ବାପାଙ୍କୁ କହିବା ଯେ ଆପଣ ପୁଅ ଭୁଲ କରିଛି, ସେ କେବେ ରାଜି ହେବେ ଯେ ମୋ ପୁଅ ଭୁଲ କରିଛି? ତ ତାଙ୍କରି ଡିପାର୍ଟମେଣ୍ଟରେ ମୋର ତ ବିଶ୍ୱାସ ଅଛି ଅବଶ୍ୟ, କିନ୍ତୁ ମୁଁ ମୋର ଯାହା ମତେ ନ୍ୟାୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ଯେପର୍ଯ୍ୟନ୍ତ ସେ ଜେଲ ଦଣ୍ଡ ପାଇନାହାନ୍ତି, ସେପର୍ଯ୍ୟନ୍ତ ମତେ ନ୍ୟାୟ ମିଳିନାହିଁ। ନାଇଁ ନାଇଁ ଆଜ୍ଞା, ଯେହେତୁ ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମହିଳା, ଗୋଟେ ଗାଁରୁ ଆସିଛି ଆଉ ଏତେ ବାଟ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ମୁଁ ଏଇ ଅଧା ବାଟରୁ ଓହରି ଯିବି, ଏଇଟା ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ କହୁଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢିବି ଆଜ୍ଞା। ଭରସା ତ ଅଛି ସାର୍, ଆମର ଯୋଉ ଡିଜି ସାର୍ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଯିଏ ଆମର ଚିଫ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଯେହେତୁ ନାରୀଙ୍କର ସୁରକ୍ଷା କଥା ସଦାବେଳେ ଆମେ ତାଙ୍କ ପାଖରୁ ଶୁଣି ଆସିଛୁ, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଆମକୁ ମତେ ନ୍ୟାୟ ନିହାତି ପକ୍ଷରେ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା କହିବି ଆଜ୍ଞା, ଗୋଟେ ପୁଲିସ ଅଫିସର ନାଁରେ କେସ୍ କରିବାଟା ଏଇଟା ବହୁତ ଅସମ୍ଭବ କଥା, କିନ୍ତୁ ଖୁସି ଲାଗୁଛି କି କମ୍ ସେ କମ୍ କେସ୍ ରେଜିଷ୍ଟର ହେଇଛି। ଦ୍ୱିତୀୟ କଥା କହିବି ଆଜ୍ଞା କି କେସ୍ ରେଜିଷ୍ଟର ହେଇକି ବଦଳି ବା ସସ୍ପେନସନ୍ is not ଅ ମାନେ ଦଣ୍ଡ ବା ତାଙ୍କ ପାଇଁ ଏତିକି ପନିଶମେଣ୍ଟ is not ଜଷ୍ଟିଫାଏଡ୍। ମୁଁ ଚାହୁଁଛି ଆଜ୍ଞା ସେ ଆରେଷ୍ଟ ହୁଅନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଇଭଳିଆ ରିପିଟେଡ୍ ଅକରେନ୍ସ ଯେତେବେଳେ ଘଟି ଆସୁଛି ଡିପାର୍ଟମେଣ୍ଟରେ, ଅନୁଗୁଳ କେସ୍ କୁହନ୍ତୁ, ବିଭିନ୍ନ କେସ୍ ଘଟି ଆସୁଛି, ଯଦି ଡିପାର୍ଟମେଣ୍ଟକୁ ସ୍କ୍ରୁଟିନାଇଜ୍ କରିକି ବାହାରେ ପଶ୍ କମିଟି ବୁଲି ବୁଲି କଲେ ତ କରୁଛୁ ଆମେ, କିନ୍ତୁ ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ବି ବ୍ୟବସ୍ଥା କରାଯାଉ। କ'ଣ ଚାଲିଛି ଡିପାର୍ଟମେଣ୍ଟ ଭିତରେ, ଏଇଟା ଡିଜି ସାର୍ ନିଜେ ଏଫିସିଏଣ୍ଟ ଅଫିସର ସ୍କ୍ରୁଟିନାଇଜ୍ କରନ୍ତୁ। ଥର୍ଡ ଜିନିଷ ରହିବ କି ଏଇଭଳିଆ ଘଟଣା ପାଇଁ ଯେଉଁଠିକି ଜଣେ ଅଫିସର, ହାଇ ର୍ୟାଙ୍କର ଅଫିସର ବା ଜଣେ ପୁଲିସ ଅଫିସର ନାଁରେ ଯେତେବେଳେ ଆଲିଗେସନ୍ ଆସୁଛି, ସେତେବେଳେ ଯେମିତିକି ଆମର ପାଠ କହୁଛି କି ଆଲିଗେସନର ଇନକ୍ୱାରି ଜଣେ କରିବ, ସୁପରଭିଜନ ଜଣେ କରିବ, ଏଇଭଳିଆ କେସେସର ସୁପରଭିଜନକୁ ଜୁଡ଼ିସିଆରୀର ସାହାଯ୍ୟ ନେଇକି ସୁପରଭିଜନ କରାଯାଉ, ସୋ that କୋଉଠି ନା କୋଉଠି ଏଇଠି କ'ଣ ପ୍ରେସର କ୍ରିଏଟ୍ କରିକି ଆରେଷ୍ଟ କରିଦେବ, ପ୍ରେସର କ୍ରିଏଟ୍ କରିକି ଆଗକୁ କ୍ୟାରି କରିଦେବ ଆଣ୍ଡ ଦେନ୍ କୋଲାପ୍ସ ହେଇଯିବ, ଯେତେବେଳେ ସିଏ କନଭିକ୍ଟ ହେବା ଜାଗାରେ କୋଲାପ୍ସ ହେଇଯିବ। ତ ମୁଁ ଚାହୁଁଛି ଗୋଟେ ଜୁଡ଼ିସିଆରୀର ସାହାରା ନେଇକି ଫର୍ଦର ପ୍ରୋସିଡିଙ୍ଗସ୍ ଆଗକୁ କରାଯାଉ। କାହିଁକି ମୋ ଘରର ଯଦି ଲୋକ ମୋ ବିଷୟରେ ଯଦି ତଦନ୍ତ କରିବ, ତ ମୁଁ ଭାବୁନି କି ଠିକ୍ ରିପୋର୍ଟଟା ମିଳିବ ବୋଲି। ତ ମୁଁ ତଥାପି ମୋର ଡିଜି ସାର୍ଙ୍କ ଉପରେ ଯଥେଷ୍ଟ ଭରସା ଅଛି କି କେସ୍ ରେଜିଷ୍ଟର ହେଇଛି। ଏଇଟା ବହୁତ ସାରା କେସ୍ ହୁଏନି ଆଜ୍ଞା ଗୋଟେ, କାହିଁକି ତାଙ୍କୁ ବି ବହୁତ ଗର୍ବ ଅହଙ୍କାର ଥିଲା କି SDPO ର ଔକାତ ଅଛି ମୋ ନାଁରେ କେସ୍ ରେଜିଷ୍ଟର କରିବ। ତ ମୁଁ ଏଇ ଜିନିଷଟା ଆଜିର ପଦକ୍ଷେପ ସହିତ ଖୁସି ଅଛି, କିନ୍ତୁ ଆଗକୁ ଫର୍ଦର ଚାହୁଁଛି ତିନିଟା ଦାବି: ତାଙ୍କର ଆରେଷ୍ଟ, ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ଡିମାଣ୍ଡ, ତା ସହିତ ଗୋଟେ ଜୁଡ଼ିସିଆରୀର ସିଷ୍ଟମ, ଯେଉଁଟାକି ପାଠ କହୁଛି ମ୍ୟାଜିଷ୍ଟ୍ରେଟ୍ ଲେଭେଲ୍ ଅଫ୍ ସୁପରଭିଜନ ଇନକ୍ୱାରିର ସିଷ୍ଟମ, ଏ ବ୍ୟବସ୍ଥା ଆଣିବାର ନିହାତି ଭାବରେ ଆଜ୍ଞା। ପୂର୍ବ track, he is a history sheeter, he is a womanizer, he is a history sheeter. ବିଭିନ୍ନ ଗଣମାଧ୍ୟମରେ ଆଗରୁ ମଧ୍ୟ ଅଛି, ଇଭେନ୍ ଡିପାର୍ଟମେଣ୍ଟରେ ବି ମଧ୍ୟ ବହୁତ ସାରା କମ୍ପ୍ଲେନ୍ ତାଙ୍କ ଅଗେନଷ୍ଟରେ ସେମ୍ କାଇଣ୍ଡର ଅଛି। ତ ଆମର ଏଇ କ୍ଲିୟର କଟ୍ ଦାବି ହେଉଛି ଆଜ୍ଞା, ଏଇଭଳିଆ ଅଯୋଗ୍ୟ ଅଫିସର, ମାନେ ଯେଉଁ ଖାକି ପିନ୍ଧିବାର, ଖାକିଟା ଗୋଟେ ବହୁତ ରେସ୍ପେକ୍ଟଫୁଲ୍, ଆମର ଇମୋସନ୍ ଅଛି ଖାକି ପାଇଁ ଆଜ୍ଞା, ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯେଉଁଭଳିଆ ଗାର୍ବେଜ୍ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକତା ରହିଛି। ଆହୁରି ଆଇଡେଣ୍ଟିଫାଇ କରିକି ଖୋଜିକି ଆହୁରି ଯେତିକି ଅଳିଆ ଅଛନ୍ତି ତାକୁ ସଫା କରିବାର ଆବଶ୍ୟକତା ରହିଛି।